ଅଚ୍ୟୁତାନନ୍ଦ ଦାସଙ୍କ କୃତ 46 ପଟଳ ଦ୍ୱିତୀୟ ଭାଗ ସପ୍ତତ୍ରିଂଶ ପଟଳ ତ୍ରିବେଣୀ ଧାରର ତତ୍ତ୍ୱ ନିରାକାର ଉବାଚ। କହନ୍ତି ଅଚ୍ୟୁତ ତ୍ରିକୂଟ ଚରିତ ଭକ୍ତ ଭକ୍ତିର ବିଧାନ, ଯାହା ପାଇଁ ଜୀବ ପରମର ଭେଦ ପିଣ୍ଡ ବ୍ରହ୍ମାଣ୍ଡରେ ଧ୍ୟାନ। ପ୍ରକୃତି ତତ୍ତ୍ୱରୁ ତିନି ଗୁଣ ଧରି ତ୍ରିବେଣୀ ନାମ ବହିଲା, ମୂଳଧାର ଠାରୁ ମେରୁଦଣ୍ଡ ଭେଦି ତିନି ନାଡ଼ି ବୋଲାଇଲା। ଇଡ଼ା ପିଙ୍ଗଳାକୁ ସୁଷୁମ୍ନା ସୁମରି ମିଳିଲେ ପୃଷ୍ଠ ଗ୍ରନ୍ଥିରେ, ସେ ମିଳନ ସ୍ଥାନ ତ୍ରିବେଣୀ ବୋଲାଇ ତତ୍ତ୍ୱ ପରେ ଲୀଳା କରେ। ଯୋଗୀଏ କହନ୍ତି ଗଙ୍ଗା ଯେ ଯମୁନା ସରସ୍ୱତୀଙ୍କର ମେଳ, ମନ ମିଶିଗଲେ ତିତ୍ରିଣୀ ନାଡ଼ିରେ ମିଳେ ଜ୍ୟୋତି ବ୍ରହ୍ମ ଘର। ପଣ୍ଡିତେ କହନ୍ତି 372 ଧାର ଅଛି ଏ ପିଣ୍ଡରେ, ମୃଣାଳ ତନ୍ତୁର ଜ୍ୟୋତି ଶକ୍ତି ରୂପେ ଜଳ ପୁରିଛି ତହିଁରେ। ସେ ଜଳର ସ୍ରୋତ ତିନି ତତ୍ତ୍ୱ ଧରି ତ୍ରିବେଣୀରେ ହେଲା ଠୁଳ, ଯୋଗ ବଳେ ଯୋଗୀ ସୂକ୍ଷ୍ମ ତତ୍ତ୍ୱ ଭାବି ସ୍ନାନ କରେ ସେ ଜଳର। ସେ ପବିତ୍ର ସ୍ଥାନ ଦେବଙ୍କ ଅଗମ୍ୟ କୂଳ କୁଣ୍ଡଳିନୀ ଭେଦ, ବ୍ରହ୍ମଚାରୀ ଛଡ଼ା ଆନରେ ଅସାଧ୍ୟ ଅସବଦ ବୀଜନାଦ। ପିଣ୍ଡ ଚକ୍ରମାନେ ବନ୍ଧା ହୋଇଛନ୍ତି ତ୍ରିବେଣୀ ଧାର ସ୍ରୋତରେ, ଅଟକିଲେ ପାଣି ବହିବ ଉଜାଣି ପ୍ରାଣାୟାମ ବାୟୁ ବଳେ। ବନ୍ଧନ ଭାଙ୍ଗିଲେ ସ୍ରୋତ ଅଟକିବ, ନମିଲେ ତ୍ରିକୂଟ ଭେଟ, ତ୍ରିବେଣୀ ସ୍ନାନ ବିଅର୍ଥ ହୁଅଇ ପ୍ରାଣୀ ହୁଏ ଛଟପଟ। ଆଗେ ବାୟୁ ସାଧି ବନ୍ଧମାନ ଭାଙ୍ଗି ସ୍ରୋତକୁ ସଳଖି ଦେବୁ, ତିନି ସ୍ରୋତ ଯହିଁ ଏକତ୍ର ହୋଇବ ତ୍ରିବେଣୀ ଧାର ଦେଖିବୁ। ଏ ଅଟେ ବିଷମ ଅଷ୍ଟାଙ୍ଗ ସାଧନ, ମୂଳରେ ରହିଛି ତତ୍ତ୍ୱ, ଭକତେ ଜାଣନ୍ତ ପୁଣି ଯୋଗୀଜନ ପାଆନ୍ତି ବ୍ରହ୍ମାର ସତ୍ତ୍ୱ। ବ୍ରହ୍ମା ବିଷ୍ଣୁ ହର ଆଉ ଗଣେଶ୍ୱର ଯୋଗ ମାୟା ଦେବେ ଛାଡ଼ି, ଯେ ଜନମାନଙ୍କୁ ଷଡ଼ଚକ୍ର ଭେଦି ବଳାଇବ ଜୀବ ଉଡ଼ି। ମଣିପୁରଠାରେ ଲୟ ଲଗାଇଲେ ମନ ଭାସିଯିବ ଖରେ, ମୂଳାଧାର ଚକ୍ର ସଂଯତ ହୋଇବ ବ୍ରହ୍ମଚାରୀ ସ୍ୱଭାବରେ। ଚିହ୍ନିବୁ ଦେବତା ଭୂତ କର୍ତ୍ତା କିଏ, କାହାର କେଉଁଠି ବାସ, ଗୁରୁ ସେବା ବିନା ତ୍ରିବେଣୀ ସ୍ନାନ କରିବାଟା ବୃଥା ଆସ। ଷଡ଼ଚକ୍ର ବନ୍ଧ ରୂପେ ରହିଛନ୍ତି, ଧାର ରହିଛି ଅଟକି, ଚେତା ଘର ଅଛି ବଡ଼ ବିନାଶୁଛି ଉପରେ ନପାରେ ଟେକି। ସବୁ ଏ ପିଣ୍ଡରେ ବ୍ରହ୍ମାଣ୍ଡର ଭେଦ ଗୋଟି ଗୋଟି କରି ଚିହ୍ନ, ତ୍ରିବେଣୀ ଝରର ମିଳନ ରହସ୍ୟ ସ୍ଥଳରେ ନୁହଁ ଜ୍ଞାନ। ହେ ସୁଜନ ମାନେ ନ ଧରିବ ଦୋଷ, କ୍ଷମିବ ଆପଣା ଗୁଣେ, ଶ୍ରୀଗୁରୁ ସୁମରି ଗୀତ ବାନ୍ଧେ ଶ୍ରୀ ଆରତ ତ୍ରାଣ ଦାସ ଭଣେ। ଇତି ଶ୍ରୀ 46 ପଟଳେ ଅଚ୍ୟୁତ ନିରାକାର ସମ୍ବାଦେ ତ୍ରିବେଣୀ ତତ୍ତ୍ୱସାର ବର୍ଣ୍ଣନେ ନାମ ସପ୍ତତ୍ରିଂଶ ପଟଳ।